ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡିଓରେ ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିବା। ୟାର ପ୍ରିଭିୟସ୍ କ୍ଲାସରେ ଆମେ ପଢିଛେ ସ୍ୱର ବର୍ଣ୍ଣ ବିଷୟରେ। ଯଦି ଆପଣମାନେ ସେ ଭିଡିଓକୁ ଦେଖି ନାହାନ୍ତି, ତେବେ ଯାଇକି ଦେଖି ନିଅନ୍ତୁ। ଏବେ ଆମେ ପଢିବା କଣ ନା ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ବର୍ଣ୍ଣମାଳାରେ ଯୋଉ ବର୍ଣ୍ଣ ସଂଖ୍ୟା ରହିଛି, ସେ ବର୍ଣ୍ଣ ସଂଖ୍ୟା ହେଉଛି 49ଟି। ତା ଭିତରୁ ସ୍ୱର ବର୍ଣ୍ଣ ହେଉଛି କେତେ ନା 11ଟି। ତାହେଲେ ଆଉ ବାକି ଯୋଉ 38ଟି ରହିଲା, ସେ ହଉଛି କଣ ନା ବ୍ୟଞ୍ଜନ ବର୍ଣ୍ଣ। କଣ ରହିଲା? ବ୍ୟଞ୍ଜନ ବର୍ଣ୍ଣ। ତେବେ ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି ନା 38ଟି ହଉଛି ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା। ତାହେଲେ ଏଇ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଜାଣିଲେ 38। ଏବେ ଆମେ ଜାଣିବା ଏଇ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି। ବ୍ୟଞ୍ଜନ ବର୍ଣ୍ଣ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ମାନେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବାକୁ ହେଲେ ଆମକୁ ସ୍ୱର ବର୍ଣ୍ଣର ସାହାଯ୍ୟ ଦରକାର, ତାକୁ ଆମେ କହିବା ବ୍ୟଞ୍ଜନ ବର୍ଣ୍ଣ। କିପରି? ଆପଣଙ୍କ ମନରେ ଆସିଥିବା ପ୍ରଶ୍ନ, କିପରି ନା ଦେଖନ୍ତୁ, ଓଡ଼ିଆ ବର୍ଣ୍ଣମାଳାରେ କ ନାହିଁ, କ ହଳନ୍ତ ଅଛି। କ ଅଛି କିନ୍ତୁ କ ହଳନ୍ତ, ସେଇଟା କ ହଳନ୍ତ ଯୁକ୍ତ ଅ ମିଶିଲେ ସେଇଟା ହୁଏ କ। ତାମାନେ ଏଇଟା ହଉଛି କ ହଳନ୍ତ ଯୁକ୍ତ ସ୍ୱର ବର୍ଣ୍ଣ। ଅଟା ହଉଛି କଣ? ସ୍ୱର ବର୍ଣ୍ଣ। ମିଶିଲା ପରେ କଣ ହଉଛି ନା ବ୍ୟଞ୍ଜନ ବର୍ଣ୍ଣ। ତାମାନେ ଏଠି କହିଲା କଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ ବୋଲିକି କୁହାଯାଇଥାଏ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ, ଏଟା ସ୍ୱର ସହିତ ଯୁକ୍ତ ହେଲା, ତାପରେ ଯାଇକି କଣ ହଉଛି ନା ବ୍ୟଞ୍ଜନ ବର୍ଣ୍ଣ ହଉଛି। ଏଇ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତୋଟି ନା ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଏଇ ସ୍ୱର ବର୍ଣ୍ଣ ହଉଛି କଣ ମୁଁ କହିଲି, ସରି, ବ୍ୟଞ୍ଜନ ବର୍ଣ୍ଣ କଣ କହିଲି ନା ସ୍ୱର ବର୍ଣ୍ଣ ସହିତ ଯୁକ୍ତ ହୋଇକି ହେଉଛି। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି ନା 38ଟି। ଏ ପୁଣି ବା ପୁନଶ୍ଚ ଏଇ ବ୍ୟଞ୍ଜନ ବର୍ଣ୍ଣକୁ 5 ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା କହୁଛି, ବ୍ୟଞ୍ଜନ ବର୍ଣ୍ଣ କୋଉଠୁ ଆରମ୍ଭ ହେଲା ନା କ ଠାରୁ। ଆମେ ସେଠି କୋଉ ପର୍ଯ୍ୟନ୍ତ ଯାଇଥିଲେ? ଏ, ଐ, ଓ, ଔ ପର୍ଯ୍ୟନ୍ତ ଯାଇଥିଲେ ସ୍ୱର ବର୍ଣ୍ଣରେ। ଓ ଔ ପରେ କ ଆସିଲା। କ ଠାରୁ ପୁରା ହ, କ୍ଷ, ୟ, ଲ ପର୍ଯ୍ୟନ୍ତ ଏମାନେ କଣ ହଉଛନ୍ତି ନା ବ୍ୟଞ୍ଜନ ବର୍ଣ୍ଣ। ଏଇ ବ୍ୟଞ୍ଜନ ବର୍ଣ୍ଣକୁ କଣ କରାଗଲା ନା 5 ଭାଗରେ ବିଭକ୍ତ କରାଗଲା। କଣ କଣ ନା କଣ୍ଠବର୍ଣ୍ଣ ବା କଣ୍ଠ ବର୍ଗ, ତାପରେ ଆସିଲା ତାଲବ୍ୟ, ତାପରେ ଆସିଲା କଣ ନା ମୂର୍ଦ୍ଧାନ, ତାପରେ ଆସିବ କଣ ଦନ୍ତ୍ୟ ଆଉ ଓଷ୍ଠ୍ୟ। ଏଗୁଡ଼ିକ କଣ କଣ, କୋଉଠୁ କୋଉ ପର୍ଯ୍ୟନ୍ତ କଣ୍ଠବର୍ଗ, କୋଉଠୁ କୋଉ ପର୍ଯ୍ୟନ୍ତ ତାଲବ୍ୟ ବର୍ଗ, କୋଉଠୁ କୋଉ ପର୍ଯ୍ୟନ୍ତ ମୂର୍ଦ୍ଧାନ, ଦନ୍ତ୍ୟ, ଓଷ୍ଠ୍ୟ, ମୁଁ ନେକ୍ସଟ କ୍ଲାସରେ ଆପଣମାନଙ୍କୁ ପଢେଇବି। ଯଦି ଆପଣମାନଙ୍କୁ ଏ ଭିଡିଓଟି ପସନ୍ଦ ଆସୁଥାଏ, ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କିଛି ବୁଝିବାରେ ପ୍ରୋବ୍ଲେମ ହଉଥାଏ, ତାହେଲେ ମତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। Thank you.